ନାଇଁ, ଦେଖନ୍ତୁ, ଗତ ବର୍ଷ 324 ଯେଉଁ ଜାତୀୟ ରାଜପଥ କଟକ ଭୁବନେଶ୍ୱରରୁ ଆରମ୍ଭ କରି ମାନେ ଆମର ରାୟଗଡ଼ା, ନବରଙ୍ଗପୁର ସବୁ କନେକ୍ଟ କରୁଛି, ଏ ରାସ୍ତାଟା ଭାଙ୍ଗିକି ବର୍ଷେ ହେଲା, କିନ୍ତୁ ତା'ର ସ୍ଥାୟୀ ସମାଧାନ ହେଇନି। ଏଇଟା ତ ମୋର ନଜରକୁ ଦୁଇଥର ହେଲାଣି, ଏ ବର୍ଷ ଦୁଇଥର। ଫାଷ୍ଟ ବର୍ଷାରେ ଗୋଟେ ଦିନ ଏମିତି ପୋଲ ଉପରେ 4 ଫୁଟରୁ ଅଧିକ ମାନେ ବର୍ଷା ମାନେ ଜଳ ଯାଉଥିଲା, ବର୍ଷା ପାଣିଟା। ତାପରେ କାଲି ବି 4 ଫୁଟରୁ ଅଧିକ ବର୍ଷା ପାଣି ମାନେ ବଳି ପାଣି ଗଲା। ତେଣୁ ଏପଟର ଗାଡ଼ି ଏପଟରେ ରହିଲା, ସେପଟ ଗାଡ଼ି ଯାତାୟାତରେ ବହୁତ ଅସୁବିଧା ହେଉଛି। କିନ୍ତୁ ଫଳଗତ ଲଗାଇଲେ କିଛି ସମାଧାନର ରାସ୍ତା ନୁହଁ, କିନ୍ତୁ ତା'ର ସ୍ଥାୟୀ ସମାଧାନ କରି ବର୍ଷେ ହେଲା ଆର ବ୍ରିଜଟା କରାଗଲେ ସେଟା ହେଉଛି ସବୁଠାରୁ ଭଲ ସ୍ଥାୟୀ ସମାଧାନ। ନାଇଁ, ଆଗାମୀରେ ତ ଆଗାମୀ ଦିନରେ 2-3 ମାସ ବର୍ଷା ଜୋରରେ ଅଛି। ଏବେ ତ ବର୍ଷା କିଛି ହେଇନି ଆରମ୍ଭ। ଆଗାମୀ 2-3 ମାସ ଭିତରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଶ୍ରାବଣଠୁ ଆରମ୍ଭ କରି ଭାଦ୍ରବ ମାସ ପର୍ଯ୍ୟନ୍ତ ବର୍ଷା ଅଛି, ଏ ଅସ୍ଥାୟୀଟା କେତେବେଳେ ହେଲେ ବିପଦରେ ପକାଇବ ଜନସାଧାରଣଙ୍କୁ ଜଣାପଡ଼ୁଛି।
କାଲି ଆକ୍ଚୁଆଲି ଆପଣଙ୍କର ଅପଷ୍ଟ୍ରିମ୍ ଏରିଆରେ ଟିକେ ବହୁତ ବର୍ଷା ହେବା ଯୋଗୁଁ ପାଣି ହଠାତ୍ ଆମର ଫ୍ଲାସ୍ ଫ୍ଲଡ଼୍ ହେଲା। ଏଇ ଏରିଆରେ ବର୍ଷା ଏତେ ନଥିଲା, କିନ୍ତୁ ଉପର ସାଇଡ଼୍ରୁ ଟିକେ ଫ୍ଲାସ୍ ଫ୍ଲଡ଼୍ ହେଇକିନା ହଠାତ୍ ପାଣି ପଳେଇ ଆସିଲା। ଇଭିନ୍ ମାନେ ଆମର 4ଟା ପର୍ଯ୍ୟନ୍ତ ବି ପାଣି ନର୍ମାଲ୍ ଥିଲା, 4:30 ପର୍ଯ୍ୟନ୍ତ ବି ଆମର SDO ଥିଲେ ଏଇଠି, ପାଣି ନର୍ମାଲ୍ ଥିଲା। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ପାଣି ହଠାତ୍ ପଳେଇ ଆସିବାରୁ ଖାଲି ଆମର ଡାଉନ୍ ଷ୍ଟ୍ରିମ୍ର ସୋଲ୍ଡର କିଛିଟା ଆମର ଡ୍ୟାମେଜ୍ ହେଇଛି, ଯେଉଁଟାକି ଆମେ ଏବେ ଇମିଡ଼ିଏଟ୍ ରିଷ୍ଟୋରେସନ୍ ଷ୍ଟାର୍ଟ କରିଦେବୁ। ଆଉ କାଲି 1.5 ଘଣ୍ଟା ଆମର 2.5 ଘଣ୍ଟା ଆମର ଟ୍ରାଫିକ୍ ଇଏ ଥିଲା, କ୍ଲୋଜ୍ ଥିଲା। ତାପରେ ନର୍ମାଲ୍ ଆପଣଙ୍କର ୱାଟର ଲେଭେଲ୍ କମି ସାରିଲା ପରେ ଟ୍ରାଫିକ୍ ଫ୍ଲୋ ନର୍ମାଲ୍ ହେଇଯାଇଥିଲା। ଆମର ଟେଣ୍ଡର ଅଲରେଡ଼ି ଫ୍ଲୋଟିଂ ହେଇକିନା ଏବେ ଖୋଲା ବି ହେଇଯାଇଛି, ଓପନ୍ ହେଇସାରିଛି। ଆମର ଏଇ 15 ଦିନ ଭିତରେ ତା'ର ଷ୍ଟାଟସ୍ଟା ଆମର ଟେକ୍ନିକାଲ୍ ଇଭାଲୁଏସନ୍ ଆଉ ଫାଇନାଲ୍ ଇଭାଲୁଏସନ୍ ହେଇକିନା ଫାଇନାଲ୍ ହେଇଯିବ ଟେଣ୍ଡର।